ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି, ଆଉ 3 ମାସ ଘୁଞ୍ଚିଲା ଟ୍ରାଫିକ ନିୟମ କୋହଳ ସମୟସୀମା। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନୂଆ ମୋଟରଯାନ ଆଇନକୁ ଆହୁରି 3 ମାସ ପାଇଁ କୋହଳ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରାଳୟ। ଏନେଇ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ କେବଳ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ପ୍ରସ୍ତୁତ ପାଇଁ ଏହି ସମୟସୀମାକୁ ବର୍ଦ୍ଧିତ କରାଯାଇଥିବା ବେଳେ helmet, seat belt, mobile, triple riding ଏବଂ ମଦୁଆ ଡ୍ରାଇଭରଙ୍କ ଉପରେ ରହିବ ଟ୍ରାଫିକ ପୁଲିସର କଡ଼ା ନଜର। ଅର୍ଥାତ୍ କେବଳ ଡ୍ରାଇଭିଂ ଲାଇସେନ୍ସ ଏବଂ ଗାଡ଼ି କାଗଜପତ୍ର ନଥିବା ଚାଳକଙ୍କୁ ଏବେ ଆଶ୍ୱସ୍ତି ମିଳିବ। ମାତ୍ର ଟ୍ରାଫିକ ନିୟମ ଉଲ୍ଲଂଘନକାରୀ କିନ୍ତୁ ତଣ୍ଡ ଗଣିବାର ଆଶ୍ୱସ୍ତି ପାଇବେ ନାହିଁ। ଯଦି କୌଣସି ଚାଳକ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିବେ କିମ୍ବା ସିଟ୍ ବେଲ୍ଟ ପିନ୍ଧିନଥିବେ କି ମଦ ପିଇ ଗାଡ଼ି ଚଲାଉଥିବେ, ତେବେ ଏଭଳି ବିଶୃଙ୍ଖଳାକାରୀ ଚାଳକଙ୍କ ବିରୁଦ୍ଧରେ ଡିସେମ୍ବର 1 ତାରିଖରୁ ଜରିମାନା ସାଙ୍ଗକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ, ଅଧିକ ସ୍ପିଡ୍ରେ ଡ୍ରାଇଭିଂ କରୁଥିବାର ଧରାପଡ଼ିଲେ ମଧ୍ୟ ଜରିମାନା ସାଙ୍ଗକୁ ଉକ୍ତ ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ତେବେ ପୂର୍ବ ନିର୍ଦ୍ଧାରିତ ସମୟ ତଥା ଡିସେମ୍ବର 1ରୁ ରାଜ୍ୟରେ ପୁଣି ଟ୍ରାଫିକ ନିୟମ କଡ଼ାକଡ଼ି ହେବା ନେଇ ଗାଡ଼ି କାଗଜପତ୍ର କରିବାକୁ ରାଜ୍ୟର ବିଭିନ୍ନ ଆରଟିଓ ଅଫିସ ଆଗରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି କାଗଜପତ୍ର ପାଇଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଚେକିଂ ପାଇଁ ଡିସେମ୍ବର 1 ପରିବର୍ତ୍ତେ ଅଧିକ ସମୟ ଦେବା ଲାଗି ଆଜି ବିଧାନସଭାରେ ଦାବି କରିଥିଲେ ବିଧାୟକ ଦେବୀ ମିଶ୍ର। ଗୃହରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଥିଲେ, ପରିବହନ ବିଭାଗରେ କର୍ମଚାରୀଙ୍କ ଘୋର ଅଭାବ ଦେଖାଦେଇଛି, ଦୁର୍ନୀତି ବଢ଼ିଛି, ଲୋକେ କାଗଜପତ୍ର ପାଇଁ ହଇରାଣ ହେଉଛନ୍ତି। ତେଣୁ ଅବଧି ବଢ଼ାଯିବ କି ନାହିଁ, ମନ୍ତ୍ରୀ ଗୃହରେ ବିବୃତ୍ତି ରଖିବାକୁ ତାରାପ୍ରସାଦ ବାହିନୀପତି ଦାବି କରିଥିଲେ। ଏପରିକି ଦେବୀ ମିଶ୍ର ଓ ତାରା ବାହିନୀପତିଙ୍କ ସ୍ୱରରେ ସ୍ୱର ମିଳାଇଥିଲେ ବିଧାୟକ ପ୍ରଦୀପ ମହାରଥୀ। 3 ମାସ ଡ୍ରାଇଭିଂ ଲାଇସେନ୍ସ ଓ କାଗଜପତ୍ର ଯାଞ୍ଚର ଅବଧି ବୃଦ୍ଧି କରିବାକୁ ହାତ ଯୋଡ଼ି ବାଚସ୍ପତିଙ୍କୁ ନିବେଦନ ମଧ୍ୟ କରିଥିଲେ, ଯାହାକୁ ନେଇ ଗାଡ଼ି କାଗଜପତ୍ର ପାଇଁ ନୂଆ ମୋଟରଯାନ ଆଇନକୁ ଆହୁରି 3 ମାସ ପାଇଁ ବର୍ଦ୍ଧିତ କରିଥିବା ବିଧାନସଭାରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏପରି ପ୍ରକାରର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thanks for watching.